ଆଜି ବଲାଙ୍ଗିର ପାଟଣେଶ୍ୱରୀ ମହୋତ୍ସବର ଦ୍ୱିତୀୟ ଦିନ। ତିନିଟି ଯୋଡ଼ି ସୂର୍ଯ୍ୟ ପୂଜା ପରେ ଚଣ୍ଡୀ ଯଜ୍ଞରେ ସାମିଲ ହୋଇ ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ସନ୍ଧ୍ୟାରେ ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ଯୋଡ଼ି ହେବା ପାଇଁ ସଂଗଠନର ସଭାପତି ଅନୁରୋଧ କରିଛନ୍ତି।
ଜୟକୃଷ୍ଣ ମିଶ୍ର, ଦେବାଳୟ ଐତିହ୍ୟ ସୁରକ୍ଷା କମିଟିର ସଭାପତି ଅଛେ। ଆପଣମାନେ ସମସ୍ତେ ଜାଣୁଥିବେ, ପାଟନା, ପ୍ରାକ୍ତନ ପାଟନା ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ମନ୍ଦିର ବଲାଙ୍ଗୀରର 150 ବର୍ଷ ପୂର୍ତ୍ତି ସମାରୋହ ଚାଲିଛେ। ଗତକାଲିରୁ ଆରମ୍ଭ ହୋଇକରି ଆଜି 2 ନମ୍ବର ଦିନରେ ପହଞ୍ଚିଛେ। ବର୍ତ୍ତମାନ ଆମ ଆଜି ଆରମ୍ଭ ହେଇଛେ ଚଣ୍ଡୀପାଠ, ଚଣ୍ଡୀ ହୋମ ଏବେ ଆରମ୍ଭ ହେବା। ଏ ଦିନ ଯାକର ଚାଲବା। ସନ୍ଧ୍ୟାରେ ବିଭିନ୍ନ ରକମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବା, ତାର ସାଙ୍ଗେ ସତ୍ସଙ୍ଗ ମଧ୍ୟ ହେବା। ବଲାଙ୍ଗୀରର ଜଣାଶୁଣା ଇପ୍ସିତ ମିଶ୍ର ଗାୟକ, ସେ ଉପସ୍ଥିତ ରହିବେ ଆଜି। ଆଉ ଆମର ଇନେ ଯେନ୍ ଭକ୍ତମାନେ ଅଛନ୍, ବ୍ରତୀମାନେ ଅଛନ୍, ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ ତାଙ୍କରନୁ ପ୍ରବଚନ ଶୁଣବାର୍ ଲାଗି।
ନା ଭବାନୀ ଶଙ୍କର ଭୋଇ। ଆଜି ଆମେ ବ୍ରତୀ ଅଛୁ। 3 ଦିନ ଯାକ ବ୍ୟାପୀ, 3 ଦିନ ବ୍ୟାପୀ ଏଇଟା ଚଣ୍ଡୀପାଠ ଯଜ୍ଞ ଉତ୍ସବ, ଏଇଟା ସମାରୋହ ମହାସମାରୋହରେ ପାଳନ ହେଉଛି ମା ପାଟଣେଶ୍ୱରୀ ମନ୍ଦିରଙ୍କର 50ତମ ବାର୍ଷିକୀ ଅବସରରେ। ଆଉ ଏ ଚଣ୍ଡୀପାଠଟା ସମଗ୍ର ଓଡ଼ିଶାବାସୀ, ବଲାଙ୍ଗୀରବାସୀ ଯେତେ ଶ୍ରଦ୍ଧାଳୁ ଅଛନ୍, ସମସ୍ତଙ୍କର ହିତ ଆଉ ଶୁଭ କାମନାରେ ଆଉ ଉତ୍ତରୋତ୍ତର ଉନ୍ନତି କାମନା କରିକରି ଏଇଟା ପାଳନ କରାହେଉଛେ, ପୂଜାଟା ହେଉଛି।
ଆପଣ ନାଁଟା କହିବେ?
ମୋର୍ ନାଁ କବିରାଜ ଭୋଇ। ଆଉ ଏଇଟା ଆମର ପାଟନା କୋଶଳ ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ପାଟଣେଶ୍ୱରୀଙ୍କର 125 ବର୍ଷ ପୂର୍ତ୍ତି ଉପଲକ୍ଷେ ଦୀର୍ଘ 3 ଦିନ ଧରି ମହାସମାରୋହରେ ମାଙ୍କର ପୂଜନୋତ୍ସବ ଚାଲିছে। ଆଉ ଏଥିର୍ଲାଗି ବଲାଙ୍ଗୀର ଆମର ଭକ୍ତିମୟ ପରିବେଶ ସୃଷ୍ଟି ହେଇଛେ। ଆଉ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଉ ଏଇ
ଆଜି ଆପଣ ବ୍ରତୀ ତିନି ଜଣଙ୍କର ମଧ୍ୟରେ, ତିନିଟା ଯୋଡ଼ି ମଧ୍ୟରେ ମାଙ୍କର ଇଏ ଯଜ୍ଞର ମହତ୍ଵ କାଣା?
ମାଙ୍କର ସମ୍ବନ୍ଧରେ ତ ବର୍ଣ୍ଣନା ହେଇଛି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ହେଉଛନ୍ ସକଳ ଶକ୍ତିର ଆଧାର। ମା ହେଉଛନ୍ ନିଜର ମାତୃ ସନ୍ତାନକେ ଯେମିତି ପଣତ କାନି ଢାପିକରି ନିଜର ଇଏ ଛତ୍ର ଛାୟା ତଳେ ଘୋଡ଼େଇ ରଖିଥିସନ୍, ସମସ୍ତଙ୍କର କରୁଣା ବାରି ଆମର ବଲାଙ୍ଗୀରବାସୀଙ୍କର, ଓଡ଼ିଶାବାସୀଙ୍କର ଉପରେ ପଡ଼ୁ। ମାଙ୍କର ଚରଣ ତଲେ ଆମେ ଏଇ ପ୍ରାର୍ଥନା କରୁଛୁ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।